କେମିତି ଅଛନ୍ତି ସମସ୍ତେ? ପୁଣି ଆଜି ଗୋଟେ ଦେଖା ହେବା ନ୍ୟୁ ଭିଡ଼ିଓରେ। ଆଉ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଦିବାସୀ ମେଳା 2025ରେ କେମିତି କ'ଣ ହେଇଛି, ମୁଁ ଆପଣଙ୍କୁ ଫୁଲ୍ ଦେଖେଇବି। ଆଦିବାସୀ ମେଳା ଆଉ ଆମର ଏକାମ୍ର ମହୋତ୍ସବ ସବୁ ଦେଖେଇବି। ଆଜି ବହୁତ ସାରା ଏନ୍ଜୟ କରିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପୁରା ରେଡ଼ି ହେଇକି ବାହାରି ଯାଇଛି। ଫାଇନାଲି ଆମେ ଚାଲି ଚାଲି ଆସିକି ବସ୍ରେ ବସି ପଡ଼ିଛୁ ଆଉ ଯିବ ଏଇନା। ବସ୍ ଛାଡ଼ିବ 5ଟା 50ରେ। ୱେଟ୍ କରିବା ପାଇଁ ପଡ଼ିବ 10 ମିନିଟ୍। ଦେନ୍ ଏବେ, ସରି, 4ଟା 50ରେ, 4ଟା 40 ହେଲା। ବସ୍ଟା ଛାଡ଼ିଲେ ମୁଁ ଦେଖିବି। ରାସ୍ତା ପୁରା ବହୁତ ଜାମ୍। ଫାଇନାଲି ଆମେ ବି ଆସିକି ପହଞ୍ଚିଗଲୁ। ଆଉ ଲାଷ୍ଟ ଡେଟ୍ ଗୋଟେ କାଲି ହିଁ ଅଛି। ଆପଣମାନେ ବି ଆସନ୍ତୁ, ଫ୍ଲାୱାର୍ସ ସବୁ ଏନ୍ଜୟ କରିବେ। ଦେଖନ୍ତୁ, ବହୁତ ସାରା ଏତେ ଭିଡ଼, ଆମେ ଆଗକୁ ଜମା ବି ଯାଇପାରୁନୁ। ଦେଖିପାରୁଥିବେ, ବହୁତ ଲାଇଟ୍ ଶୋ ହେଇଛି, ପୁରା ମସ୍ତ ହେଇଛି। ଲାଷ୍ଟ ଡେ କାଲି ଅଛି। ଯେଉଁମାନଙ୍କର ବି ଇଚ୍ଛା ଅଛି, ଆସିକି ଥରେ ବୁଲିକି ଯାଆନ୍ତୁ। 2025ର ଏଇଟା ଲାଷ୍ଟ ଫ୍ଲାୱାର ଶୋ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍। ୱାଓ, ଦେଖନ୍ତୁ କେତେ ସୁନ୍ଦର ବଟରଫ୍ଲାଏ। ଏଇପଟେ ବି ହେଇଛି।
2025, organized by Regional Plant Resource Center, Plant Lovers Association, Odisha Rose Society. 5 ଦିନ ଏଥର ଫ୍ଲାୱାର ଶୋ, ଆସନ୍ତାକାଲି ଶେଷ ଦିନ। ପ୍ଲାଣ୍ଟ ବଜାର ନିଶ୍ଚିତ ଭାବରେ ଯାଆନ୍ତୁ। ଦୁଇଟା ଜାଗାରେ ପ୍ଲାଣ୍ଟ ବଜାର, ଡାକ୍ତର ହାଉସ୍ ପାଖରେ ଗୋଟେ, ଫ୍ଲାୱାର ସେକ୍ସନ ପାଖରେ ଗୋଟେ।
ଏଇଠି ଏଇଠି। ଆପଣମାନେ ଚାହିଁଲେ ଏଇଠୁ ଫୁଲ ସବୁ କିଣିକି ବି ନେଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲର୍ର ଫ୍ଲାୱାର୍ସ ଅଛି।
ନେବା କଥା କିଣିକି ଆଜି ଆସନ୍ତାକାଲି ଭିତରେ ନେଇଯାଆନ୍ତୁ।
ନାହିଁ।
ଦୁଇଟା ଜାଗାରେ ପ୍ଲାଣ୍ଟ ବଜାର।
ଭୂତ କୋଠରୀ ଭଳିଆ ଦେଖାଯାଉଛି। ସାଙ୍ଗମାନେ, ପୁଷ୍ପ ପ୍ରଦର୍ଶନୀରୁ ଆମେ ଏଣ୍ଡ କରୁଛୁ ଆଉ ନେକ୍ସଟ ପୁଣି ଦେଖାହେବା। ଚାଲନ୍ତୁ ଆଦିବାସୀ ମେଳା ପଡ଼ିଆରେ। ମୁଁ ସର୍ଟ ସର୍ଟ ଭିଡ଼ିଓ ନେଇକି ଆସୁଛି, କାହିଁକିନା ବହୁତ ଜାମ୍ ବି ହେଇଛି। ଚାଲନ୍ତୁ। ଫାଇନାଲି ଆସିକି ପୁଣି ହାଜର ହେଇଗଲୁ ଆମେ ଆଦିବାସୀ ମେଳା ଆଣ୍ଡ ଏକାମ୍ର ଉତ୍ସବ। ଚାଲନ୍ତୁ ଭିତରକୁ ଯିବା। ଭଲ ହେଇଛି, ଦେଖନ୍ତୁ କେତେ ସୁନ୍ଦର। ୱାଓ, କେତେ ସୁନ୍ଦର ହେଇଛି। ଜଲ୍ଦି ଜଲ୍ଦି ଭୁବନେଶ୍ୱର ଆସିକି ଖାଲି ଲାଇଟ୍ ଶୋ ଦେଖିକି ଯାଆନ୍ତୁ। ବହୁତ ବଢ଼ିଆ ହେଇଛି ଡେକୋରେସନ୍। ପ୍ରତି ପ୍ରତି ଜାଗାରେ ଲାଇଟ୍ ଶୋ। ଆଉ ଏତେ ସବୁ ଲୋକ ଆସୁଛନ୍ତି ବୁଲିବା ପାଇଁ, ରାତି 11ଟା 12ଟା କିଛି ବି ମାନୁନାହାନ୍ତି। ୱାଓ, ଆଦିବାସୀ ମେଳା କମ୍।
ଭିତରେ ବୁଲିବା, ଏନ୍ଜୟ। ପୁରା ଥଣ୍ଡାରେ ଯାହା ଲାଗୁଛି, ଇଆଡ଼େ ନାକରୁ ବୋହି ଯାଉଛି। ଭିତରକୁ ଏଣ୍ଟ୍ରି କରିବା, ଚାଲ। କ'ଣ କ'ଣ ସବୁ ଏ ବର୍ଷ ନ୍ୟୁ ନ୍ୟୁ ଜିନିଷ ଆସିଛି। ଏଇଠି ଏଇଠି ଏଇଟା ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଖାଇବା ରେଟ୍ରେ ହାତ ଜମା ମାରି ହିଁ ହଉନି। ଗୋଟେ ଚିଙ୍ଗୁଡ଼ିର ଦାମ ରହୁଛି, ମାନେ ଚିଙ୍ଗୁଡ଼ି ଷ୍ଟିକ୍ 100 ଟଙ୍କା, ଯେଉଁଟାକି ବାହାରେ 20 ଟଙ୍କା। ଖଲିରେ ହେଇଛି ନା?
ଯେମିତି ଦେଖୁନ, ତାଙ୍କର ଅରିଜିନାଲ ଘର ଏମିତି ଜାଣିପାରିବ।
ପୋଡ଼ା ତାଙ୍କ ମୁଣ୍ଡା ଘର। ପୁରା ଆଦିବାସୀ ମାନଙ୍କର ପୁରା ଏମିତିଆ ହିଁ ଓରିଜିନାଲରେ ବି ଘର। ତୁମେ ଜାଣି ହିଁ ପାରିବନି କି ତାଙ୍କ ଘର କେମିତି କ'ଣ, ଆଜବେଷ୍ଟ ଛାତ ଫାତ, ନିଜ ଘର।
ନିଜ ଘର।
ବିସିରି ଠାକୁର। ଏଇଟା ଏମାନଙ୍କର ଢିଙ୍କି। ଫାଇନାଲି ପୁରା ବନ୍ଦ ହେଇଗଲା ଏଇଟା ହିଁ। ତାପରେ ଆମମାନଙ୍କର ପୁରା ଶେଷ ହେଇଗଲା। ସମସ୍ତେ ଯାଉଛନ୍ତି, ଆମେ ବି ତାଙ୍କ ସହିତ ଯାଉଛୁ। ଆମର ହିଁ ଟିକେ ଲେଟ୍ ହେଇଗଲା ଆସିବା, କାହିଁକିନା ଆମେ ଦୁଇଟା ତିନିଟା ଜାଗା ବୁଲିକି ଯେଉଁ ଆସି ପଡ଼ିଲୁ। ସେପଟେ ଏକାମ୍ର ଉତ୍ସବ ଆଉ ସେପଟେ ଫ୍ଲାୱାର ଶୋ, ସେଥିପାଇଁ ଏପଟେ ଲେଟ୍ ହେଇଗଲା। ହଉ। ଡିନରରେ ଆମର ନାନ୍, ଏଗ୍ ତଡ଼କା, ବଟର ଚିକେନ୍, ମାଛ ଭାତ। ଚାଲ ଖାଇବା। ଆଉ ଇଏ ଭାଇ ତ ଆମର ଭେଜ୍। ଆଉ ଚିଲି ଛତୁ। ଲାଷ୍ଟ 10:30ର ଡେକୋରେସନ୍ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ମାନେ ଦଶହରାରେ ବି ଏଇ ଟାଇପ୍ର ଡେକୋରେସନ୍ ହେଇନଥିଲା, 2025ରେ ଯେମିତି ହେଇଛି। କେତେ ବଢ଼ିଆ ଲାଗୁଛି। ଖାଲି ଏଇ ଲାଇଟ୍ ଶୋ ଦେଖିବା ପାଇଁ ଲୋକ କେଉଁଠୁ କେଉଁଠୁ ସବୁ ଆସୁଛନ୍ତି, ପ୍ରବାସୀମାନେ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ବି ମୋ ଘରକୁ ଏବେ ଏକ୍ଜିଟ୍ କରୁଛି। ଆଉ ମୋତେ ବି ବହୁତ ଖୁସି ଲାଗୁଛି ଏମିତି ଲାଇଟ୍ ଶୋ ଦେଖିବା ପାଇଁ। ଯାହା ହଉ, ଭୁବନେଶ୍ୱର ନାଁ ରହିଲା। କେତେ ସୁନ୍ଦର।